ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ବଶବର୍ତ୍ତୀ କରିପାରିବେ, ବଶୀକରଣ କରିପାରିବେ, ନିଜର ହାତ ମୁଠାରେ ରଖିପାରିବେ। ଯଦି ଆପଣ ଚାହାନ୍ତି ସମସ୍ତ ବ୍ୟକ୍ତିଙ୍କୁ, ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ଆପଣଙ୍କ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ର ବିଷୟରେ ଜଣାଇବାକୁ ଯାଉଛି ସେଇ ମନ୍ତ୍ର ବିଷୟରେ ଆପଣ ନିଜେ ଜାଣନ୍ତୁ ଏବଂ ଏହି ମନ୍ତ୍ରର ସାହାଯ୍ୟ ନିଶ୍ଚିନ୍ତ ଭାବରେ ନିଅନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ କହିଥାଏ ସେସବୁ ତାଳପୋଥିରେ ଲେଖା ଅଛି, ଅନେକ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ଏବଂ ଏହିସବୁ ମୁଁ ପରୀକ୍ଷା କରିଥାଏ। ପରୀକ୍ଷାରେ ସଫଳ ହେଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। କିନ୍ତୁ ଅଧିକାଂଶ ଭାଇ ଭଉଣୀମାନେ ମେସେଜ୍ କରନ୍ତି, ଆପଣ ଫେକ୍ ଭିଡ଼ିଓ ଛାଡ଼ୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର କେବେ ହେଲେ କାମ କରିବ ନାହିଁ, ଏହିଭଳି ଅନେକ ମେସେଜ୍ ଆସିଥାଏ, କଲ୍ରେ ମଧ୍ୟ କୁହନ୍ତି। କିନ୍ତୁ ଯେଉଁମାନେ ଏସବୁ ପ୍ରଶ୍ନ ନିଜ ମନରେ ରଖିଥାନ୍ତି, ଅବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଏହିସବୁ ସମସ୍ୟା ଆସିଲେ ସେମାନେ ପ୍ରୟୋଗ କରିଲେ ମଧ୍ୟ କାମ କରିନଥାଏ, କାରଣ ମନରେ ସେମାନେ ଆଗରୁ ହିଁ ଅବିଶ୍ୱାସ ଥାଏ। ଯଦି ଆପଣଙ୍କର ସମସ୍ୟା ଅଛି, ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେଉଛନ୍ତି, ତାହେଲେ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରିବେ, ତାହେଲେ 100% ଗ୍ୟାରେଣ୍ଟି ଆପଣଙ୍କର କାମଟି ହେବ ହିଁ ହେବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ବଶୀକରଣ ମନ୍ତ୍ର ବିଷୟରେ କହୁଛି। କିନ୍ତୁ ତାରି ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ପୁଷ୍ୟ ନକ୍ଷତ୍ର ରବିବାର ଦିନ ତିଆରି ହୋଇଥିବା କୌଣସି ତାବିଜ, ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଗ୍ରହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ବିବାହ ସମସ୍ୟା, ଏଥିପାଇଁ ଆପଣଙ୍କର ପ୍ରେମ ସମସ୍ୟା ପାଇଁ କୌଣସି ତାବିଜ ନେବାର ଅଛି, ତାହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଏହି ତାବିଜ ତିନି ପ୍ରକାରର ଅଛି। ଗୋଟିଏ ଅଛି ତମ୍ବାର 1000 ଟଙ୍କା, ଆଉ ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଯେଉଁଟା ସବୁଠାରୁ ପାୱାରଫୁଲ୍ ଲାଇଫ୍ ଟାଇମ୍ ପାଇଁ କାମ କରିବ, ଯେଉଁଟାକି 3500 ଟଙ୍କା ରୂପାର। ଯେକୌଣସି ତାବିଜ ଦରକାର ଅଛି, ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ମନ୍ତ୍ର ବିଷୟରେ କହୁଛି। ଆପଣମାନେ ଗୋଟିଏ ମନ୍ତ୍ର ପଢ଼ିପାରୁଥିବେ, ଦେଖିପାରୁଥିବେ। ଏହି ମନ୍ତ୍ରଟିର ସାହାଯ୍ୟ କେମିତି ନେବେ ବର୍ତ୍ତମାନ ଶୁଣନ୍ତୁ। ଯେକୌଣସି ଏକ ପୂଜା ସାମଗ୍ରୀ ଦୋକାନକୁ ଚାଲିଯାଆନ୍ତୁ ଏବଂ ଦୋକାନରୁ ଆପଣ ମାତ୍ର 4ଟି ଜିନିଷ କିଣିକି ଆଣନ୍ତୁ। ପ୍ରଥମ ଗୋଟିଏ ଭୁଜପତ୍ର, ଦ୍ୱିତୀୟରେ ଯେଉଁଟାକି ଆପଣଙ୍କୁ ଦରକାର ହେବ ମୟୂର ପଙ୍ଖ, 3 ନମ୍ବରରେ ଆପଣଙ୍କୁ ଦରକାର ହେବ ଗୋରୋଚନା, 4 ନମ୍ବରରେ ଆପଣଙ୍କୁ ଦରକାର ହେବ କୁଙ୍କୁମ। ଗୋରୋଚନା କୁଙ୍କୁମଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମିଶାଇକି ଅଳ୍ପ ପାଣି ଦେବେ, ଗୋଟିଏ ବୁନ୍ଦା 2 ବୁନ୍ଦା ପାଣି ଦେଇକି ଭଲ ଭାବରେ ମିଶାଇ ଦେବେ ଏବଂ ତାହାକୁ କାଲି ପ୍ରସ୍ତୁତ କରିବେ। ତାହାପରେ ଆପଣ କ'ଣ କରିବେ, ଭୁଜପତ୍ର ଉପରେ ଏହି ମନ୍ତ୍ରଟି ଯେଉଁଟାକି ମୟୂର ପଙ୍ଖ ସାହାଯ୍ୟରେ ଲେଖିନେବେ। ବୁଝିଲେ? ବୁଝିପାରୁଛନ୍ତି କି ନାହିଁ? ଯଦି ବୁଝିପାରୁନାହାନ୍ତି ତାହେଲେ ମୁଁ ଆଉ ଥରେ ବୁଝେଇ ଦେଉଛି। ମୟୂର ପଙ୍ଖର ତାହା ମୁଣ୍ଡରେ, ମୁଣ୍ଡି ପଟରେ ଯେଉଁଟା ମୁନିଆ କରିଦିଅନ୍ତୁ ପେନ୍ ଆକାରରେ, ଏବଂ ସେଇ ଭୁଜପତ୍ର ଉପରେ ଏହି ମନ୍ତ୍ରଟି ଗୋରୋଚନା କୁଙ୍କୁମକୁ ମିଶାଇକି ପାଣି ଦେଇକି ଯେଉଁଟାକି କାଳି ତିଆରି କରିକି ଲେଖନ୍ତୁ ସେଇ ମନ୍ତ୍ରଟି ଭୁଜପତ୍ର ଉପରେ। ବୁଝିଲେ? ତାହାପରେ ସେଇ ଭୁଜପତ୍ରଟିକୁ ଝୁଣା ଦିଅନ୍ତୁ, ପୂଜାବିଧି କରନ୍ତୁ, ଯେମିତି ଆପଣ ପୂଜାବିଧି ପାରିବେ ସେମିତି କରିବେ। ତାହାପରେ ତାହାକୁ ମୋଡ଼ି ଦିଅନ୍ତୁ, ଭଲ ଭାବରେ ମୋଡ଼ିକି ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ଆପଣ ଯଦି ନିଜେ ପିନ୍ଧିବେ, ଦୁନିଆର ସମସ୍ତ ଲୋକଙ୍କୁ ବଶୀକରଣ କରିପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯାହା କହିଲି ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତାଳପତ୍ରରେ ଲେଖା ଅଛି। ଆପଣମାନେ ଏହା ଥରେ ପରୀକ୍ଷା କରନ୍ତୁ। ଏଇଟା ହେଉଛି ସର୍ବଜନ ବଶୀକରଣ ମନ୍ତ୍ର। ଏହି ମନ୍ତ୍ର ଆପଣ ଯଦି ଗୋଟିଏ ଭୁଜପତ୍ର ଉପରେ ଲେଖିକି ଆପଣ ଯଦି ପିନ୍ଧିବେ, ତାହେଲେ ଯେକୌଣସି ବ୍ୟକ୍ତି, ଝିଅ, ସ୍ତ୍ରୀ, ପୁରୁଷ, ଯେକୌଣସି ବ୍ୟକ୍ତିଙ୍କୁ ଆପଣ ଯାହା କହିବେ ସେମାନେ ଆପଣଙ୍କ କଥାରେ ଆକର୍ଷିତ ହେବେ, ବଶୀକରଣ ହେବାକୁ ଲାଗିବେ। ଯଦି ଆପଣମାନେ ଏହି ପ୍ରୟୋଗଟି କରିବାକୁ ଚାହୁଁଛନ୍ତି ତାହେଲେ କରନ୍ତୁ। ଯେକୌଣସି ପୁଷ୍ୟା ନକ୍ଷତ୍ର ଶନିବାର ଦିନ କରିବାକୁ ପଡ଼ିବ ଏହି ପ୍ରୟୋଗଟି। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ପଡ଼ୁଛି, ସେଇ ପୁଷ୍ୟା ନକ୍ଷତ୍ର ଶନିବାର ଦିନ କରିବାକୁ ପଡ଼ିବ। ଯଦି ଆପଣ ଅନ୍ୟ କୌଣସି ଦିନ କରିବେ ତାହେଲେ ତ କଦାପି କାମ କରିବ ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।